ପରାଜୟର ଗୁମର ଖୋଲିଲେ ପ୍ରଦୀପ ମାଝୀ। ନିର୍ବାଚନ ପରିଚାଳନାରେ ତ୍ରୁଟି ଲାଗି ବିଜେଡି ଲୋକଙ୍କ ଆସ୍ଥା ହରାଇଲା। ନବୀନଙ୍କ ପରାଜୟର ତିନି ସୂତ୍ରୀ କାରଣ ଦର୍ଶାଇଲେ ପ୍ରଦୀପ ମାଝୀ। ଗତକାଲି ଶଙ୍ଖ ଭବନରେ ନବରଙ୍ଗପୁର ଜିଲ୍ଲାର ସମୀକ୍ଷା କରିଥିଲେ ସଭାପତି ନବୀନ। ଏହି ସମୟରେ ବିଜେଡି ହାରିବାର ତିନିଟି କାରଣ ଦର୍ଶାଇଥିଲେ ପ୍ରଦୀପ ମାଝୀ। କହିଥିଲେ, ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଦଳରେ ତୀବ୍ର ଅନ୍ତଃକନ୍ଦଳ ଏବଂ ଶୂନ୍ୟ ନିର୍ବାଚନ ପରିଚାଳନା ଲାଗି ଦଳ ପରାଜିତ ହେଲା। ଏ ହେଉଛି ସେହି ସମୟର ଦୃଶ୍ୟ।
Due to three reasons we have lost the election. Number one, due to alliance propaganda. Number two, internal sabotage among the leaders. And number three, zero election management. There is no mechanism at all how to win the election.
ଏଠି ପ୍ରଶ୍ନ, ନବୀନଙ୍କ ନିର୍ବାଚନ ପରିଚାଳନାରେ କେମିତି ଭୁଲ ହେଲା? ଯେଉଁ ଆଗଧାଡ଼ିର ନେତାଙ୍କୁ ଦାୟିତ୍ୱ ଦେଇ ନିର୍ଦ୍ୱନ୍ଦ୍ୱରେ ବସିଥିଲେ ନବୀନ, ସେମାନେ କ'ଣ ବିଶ୍ୱାସଭାଜନ ହୋଇପାରିଲେନି କି? ଏଣେ ପ୍ରଦୀପଙ୍କ ନିଆଁ ଲିଭି ନଥିବା ବେଳେ ସେଥିରେ ଘିଅ ଢାଳିଛନ୍ତି ଘସିପୁରା ବିଧାୟକ ତଥା ଦଳର ବରିଷ୍ଠ ନେତା ବଦ୍ରି ପାତ୍ର। ସେ କହିଛନ୍ତି, ନବୀନ ବାବୁ ନିର୍ବାଚନ ବେଳେ ପ୍ରଚାର ପାଇଁ ସମୟ ଦେଲେନି, ଯେଉଁଥିପାଇଁ ଦଳ କ୍ଷତିଗ୍ରସ୍ତ ହେଲା। ନବୀନ ବୁଲିଥିଲେ ଏପରି ହୋଇନଥାନ୍ତା।
ବିଜୁ ଜନତା ଦଳ ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା। ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ସେପଟେ ପ୍ରଦୀପ ମାଝୀଙ୍କ କଥାକୁ କାଉଣ୍ଟର କରିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ରମେଶ ମାଝୀ। ସେ କହିଛନ୍ତି, ନବରଙ୍ଗପୁରରେ ନିର୍ବାଚନ ପରିଚାଳନା ଠିକ୍ ଥିଲା, ନେତାଙ୍କ ଭିତରେ ଝଗଡ଼ା ନଥିଲା। ପ୍ରଦୀପଙ୍କ କଥାରେ କୌଣସି ସତ୍ୟତା ନାହିଁ। ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ସାମଗ୍ରିକ ଭାବେ ପ୍ରଦୀପଙ୍କ ମନ୍ତବ୍ୟ ଗ୍ରହଣଯୋଗ୍ୟ ନୁହେଁ। ସବୁ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ପାଇଁ ଭିନ୍ନ କାରଣ ଥାଏ। ନିର୍ବାଚନ ପରିଚାଳନାରେ ତ୍ରୁଟି ଥିଲେ ଆମେ ଶାସକ ଦଳଠାରୁ ଅଧିକ ଭୋଟ କିପରି ପାଇଲୁ?
ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିଛନ୍ତି, କିନ୍ତୁ ଜନସାଧାରଣ ତାଙ୍କର ଜନାଦେଶ ଯାହା ଦେବା କଥା ସେଇଟା ଦେଇଛନ୍ତି। ତେଣୁ ପାର୍ଟି ଭିତରେ ସେମିତି ଗୋଷ୍ଠୀ କନ୍ଦଳ ନାହିଁ। ବିଜୁ ଜନତା ଦଳ ସମସ୍ତଙ୍କୁ ଧରିକିରି ଚାଲେ ଏବଂ ସମସ୍ତଙ୍କୁ ଧରିକିରି ହିଁ ନିର୍ବାଚନ ପ୍ରଚାରରେ ଚାଲିଥିଲା ଏବଂ ଯାହା ସେ ଅଭିଯୋଗ କରିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ।
କହିଛି ତ, ଅନେକ କାରଣ ଭିତରୁ ଗୋଟିଏ ଗୋଟେ କାରଣ ହେଇପାରେ। କେଉଁ ନିର୍ବାଚନ ମଣ୍ଡଳୀରେ, କେଉଁ ଜିଲ୍ଲାରେ କେଉଁ ଭଳି ଭାବରେ ଗ୍ରହଣ କରନ୍ତି ଲୋକ କେଉଁ ସମସ୍ୟାକୁ, ସେ କଥା ସାମଗ୍ରିକ ଭାବରେ ହୁଏନି। ପରିଚାଳନା ସରକାର ଯଦି ତ୍ରୁଟି ହେଇଥାନ୍ତା ଦଳର, ଆମେ ବି 51ଟା MLA seat ପାଇଛୁ। ଆମେ ଭୋଟ ହାରରେ ମଧ୍ୟ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ବିଜେପି ଠାରୁ ଆଗୁଆ ଅଛି ଏବଂ ଅଧିକା ଭୋଟ ପାଇଛି।
24 ବର୍ଷ କାଳ ଶାସନ କଲା ପରେ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଶାସନ ଗାଦିରୁ ହଟିବା ପରେ ପରାଜୟର କାରଣ ଖୋଜିବାକୁ ନବୀନ ଏକ କମିଟି ବି ଗଢ଼ିଥିଲେ। ମାତ୍ର ସେ କମିଟି କି ସମୀକ୍ଷା କଲା ଏବଂ କି ରିପୋର୍ଟ ଦେଲା, ତାହା ଏଯାଏଁ ସମସ୍ତଙ୍କୁ ଅଜଣା। ଅପରପକ୍ଷେ ଏବେ ନବୀନ ନିଜେ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି। ତେବେ ଦଳ ଭିତରେ ଯେ ଗୋଷ୍ଠୀ କନ୍ଦଳ ପ୍ରବଳ, ତାହା ଜଳଜଳ ହୋଇ ଦିଶୁଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ନବୀନ ଯଦି ଏହାକୁ ପ୍ରଶମିତ ନ କରନ୍ତି, ତେବେ ଆଗକୁ ଦଳ ଆହୁରି କ୍ଷତି ସହିବ।
ଭାବରେ ଯେଉଁମାନଙ୍କ ଉପରେ ନବୀନ ବାବୁ ଛାଡ଼ି ଦେଇଥିଲେ ନିର୍ବାଚନ ପରିଚାଳନାର ଦାୟିତ୍ୱ, ଯେଉଁମାନେ ସାରା ରାଜ୍ୟ ବୁଲି ବୁଲି ନିର୍ବାଚନ ପ୍ରଚାର କରୁଥିଲେ, ଯେଉଁମାନେ ହେଲିକପ୍ଟରରେ ବୁଲୁଥିଲେ, ତେଣୁ ସେମାନେ ହିଁ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ହେବେ। ତେଣୁ ଏଇଟା ଗୋଟେ କମ୍ ବଡ଼ ଅଭିଯୋଗ ନୁହେଁ, ବହୁତ ବଡ଼ ଅଭିଯୋଗ। ନବୀନ ବାବୁ ଯାହାଙ୍କ ଉପରେ ଭରସା କରୁଥିଲେ ସେମାନଙ୍କର ପରଫର୍ମାନ୍ସ ଜିରୋ ଥିଲା ବୋଲି ପ୍ରଦୀପ ମାଝୀ ପ୍ରମାଣିତ କରିଦେଲେ। ଯଦି ଆକୁ ପାର୍ଟି ଠିକ୍ ଲାଇନ୍ରେ ଗ୍ରହଣ କରେ ଏବଂ ତାର କିଛି ରିମେଡ଼ିଆଲ ମେଜର ଗ୍ରହଣ କରେ, ସେଇଟା ଦଳ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଦିନେ ନବୀନଙ୍କ ପାଖ ମାଡ଼ି ପାରୁନଥିଲେ ନେତା। ଆଉ ଏବେ ଯେତେବେଳେ ନବୀନ ନେତାଙ୍କୁ ଡାକି ଭେଟୁଛନ୍ତି, ସେତେବେଳେ ଗୋହି ଖୋଳାଖୋଳି ହେଉଛନ୍ତି। ଆଗକୁ ଅସନ୍ତୁଷ୍ଟ ନେତାଙ୍କ ଆଭିମୁଖ୍ୟ କିଭଳି ରହୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଉମରକୋଟରୁ ସନ୍ତୋଷ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।